ହଲୋ ଝିଅ, କଣ କହିଲୁ ଜାଣିପାରିଲିନି।
ଜାଣିପାରୁନାହାନ୍ତି?
ନାଇଁ।
ମୁଁ ପରା ସନା ସେଠିକାର ବୋଉ ହଲହଲି।
ତୁ ଆମ ସନା ଧୋବା ସ୍ତ୍ରୀ ହଲହଲି?
ଆଜ୍ଞା ସାର୍।
ଏ ହେ ହଲହଲି, କେତେ ରୂପ ଭେକ ବଦଳି ଗଲାଣି, ତୋର ଚିହ୍ନି ହଉନି ଆଉ। କଣ ଗଲା ବେଳେ ଗୋଟେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚିରା ଚିକି ଚିକିଆ ଶାଢୀ, ଚୁଡ଼ି, କେତେ ଅଳଙ୍କାର। ପାର୍ଲର ଫାର୍ଲର ଯାଉଛୁ ବୋଧେ ଆଉ।
ହଁ, ସେମିତି ଆଉ।
ହଁ, କୁଆ ଯାଇଥିଲୁ କହିଲୁ?
କୁଆଡ଼େ ଯାଇଥିଲି କହିବି?
କଣ?
ଆପଣ କାହାକୁ କହିବେନି?
ପାର୍ଲର?
କାହାକୁ କହିବେନି ଟି?
ନାଇଁ, କହିବିନି।
ମୁଁ ଟିକେ ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ଆଜ୍ଞା ସାର୍।
ସନା ବିଦେଶରୁ ଆସିକି?
କଣ?
ସନା ଆସିଛି ବିଦେଶରୁ।
ଆସିଛି?
ହଁ।
ଏ ବୋଉ ବାଡ଼ିକି ଆଜି ଫଟେଇବ।
ସେ ଆସିକି ତୁ ଯାଇଛୁ ସିନେମା ଦେଖି?
ଆଜ୍ଞା।
ସାନ୍ତେ ମାନେ ଲୁଗାପଟା ଇଆଡୁ ସିଆଡୁ କହିକି ଲୁଗାପଟା ଦେଲେ ଯେ ଯାଇଛି ସଫା କରିବାକୁ, ସଫା କରିକି ଯାଇଛି ଘରକୁ, ଘର ଆଡେ ଯାଇଛି, କୁଆ ଯାଇଛି ଟିକେ ଖୋଜା ଖୋଜି ତୁ କର।
ହଁ, ମୁଁ ତାହେଲେ ଖୋଜା ଖୋଜି କରିକି ଆଉଛି।
ହଁ, ଖୋଜା ଖୋଜି କର। ହଁ ଝିଅ।
ପୋଖରୀ ଗଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନି?
ନାଇଁ ପରା।
ଆଉ?
ନାଇଁ ପରା।
ଆଉ କୁଆଡେ ଗଲା ଖୋଜା ଖୋଜି କର ଟିକେ।
ମୁଁ ଟିକେ ଘର ଆଡେ ଯାଇଥିଲି ଯେ।
ହଁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିକି ଯୋଉ ଟିକେ ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି।
କୁନୁ କୁନୁ।
ତାହେଲେ ଡାକ ଡାକ ଟିକେ ଡାକ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ଏଇଠି ସାଆନ୍ତି କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗାଁ ଘର ଝିଅ ସିନେମା ଦେଖି ଯାଉଛୁ, ଗୀତ ଫୀତ ଶିଖିଛୁ?
ସବୁ ଜାଣିଛି।
ହଁ, ଟିକେ ଲେଖି ଡାକ।
ମୋ ଘର ଭିତରେ ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କାଇ ପିଟିବି ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରି ପିଟିବି ଗେଲ, ମୋ ଘର ଭିତରେ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ ସେ ଅଛ ହେ କବାଟ।
ସାନ୍ତେ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତକିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ ଆଉ ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ରାତି ଅଧେ ଡାକିଲା କିଏ।
ହଁ ହଲହଲି। ହଁ।
ଆପଣଙ୍କ ଧରେ କିଛି ଭ୍ୟାଲ୍ୟୁ ନାହିଁ।
ଭାଲୁ ନାହିଁ?
ନାଇଁ ପରା।
ଆଉ?
ଆପଣଙ୍କ ଏଇଟା କେଉଁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ଟିକେ କବାଟ ଖୋଲିଲେ।
ଖୋଲିଲେନି?
ନାଇଁ ପରା।
ତେରି ପୁରୁଣା କବାଟଟା।
ଆଜ୍ଞା।
କଣ କରିବୁ? ଦେ ଗୋଟେ ଧକ୍କା ମାର, ଭାଙ୍ଗି ଦେ, ଆଉ କଣ କରିବୁ?
ଭାଙ୍ଗିଲେ ଆପଣ ଦେବେ ଟିକେ।
ମଲା, କଣ ଧରମ ଭାଇ ଅଭାବ ଅଛନ୍ତି କି?
ଓହୋ, ଭାଙ୍ଗୁଛି।
ହଁ, ଭାଙ୍ଗି।
ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିଥା, ଗୋଟେ ନାଲି ଆଙ୍ଗୁଠି ଦଉଛି। ମୋ ଘର ଭିତରେ କିଛି କପଡ଼ା ଖୋଲ।
ଏ ଶାନ୍ତି।
ହସନି।
ସେ ମୁଁ ତ ମୋ କବାଟ ଭିତରେ ଗୋଟେ ତାଲା ପକେଇକି ଶୋଇଥିଲି।
ହଁ।
କୁକୁର ବସିକି ଭାଙ୍ଗିଦେଲା ତାଲା।
ଆରେ, କୁକୁର ମାଡ଼ ଗୋଡ଼ ହେଇକି ବସିଗଲେ କି?
ହେନ୍ତି ରାତି ଯାକ ବୋବେଇଲା ତ।
ହେଁ, ଦେଖି ଖୋଜା ଖୋଜି କରେ ଟିକେ।
ଖୋଜିବି?
ହଁ।
ଖୋଜିବି। ସାନ୍ତେ, ଏଠି କୁକୁର ଫୁକୁର କେହି ନାହାନ୍ତି।
ଆଉ?
ନାଇଁ, କୁକୁର ଦେଖିଲିନି।
ଆଉ?
ହେ ସାନ୍ତେ,
ହଁ।
ଏଇଟା କଣ ଗୋଟେ ଭୂତଟେ ନା କଣ କହିଲ ସାନ୍ତେ?
ହଁ ସନି।
କଣ ଭୂତ ନା କଣ? ମୁଁ ଟିକେ ଦେଖେ, ନ ଦେଖିଲେ ହବନି ଜମା, ଜାଣିପାରିବି ନହେଲେ।
ନିରିଖିରି ଦେଖିଲି।
ଦେଖି ଦେଖି ଦେଖି। ସାନ୍ତେ।
ହଁ।
ଦେଖିଲି।
ଦେଖିଲୁ?
ଦେଖିଲି।
ହଁ, କିଏ ପଇଛି?
କୁକୁର ନୁହଁ, କୁତି ନୁହଁ।
ଆଉ?
ଏଇ ଦିଗୋଡ଼ିଆ ଜନ୍ତୁ ଜଣେ ଜାଣିଲେ ସାନ୍ତେ।
ହଁ।
ସେଟା ମୋର ତ କିଛି ଦେହ ପା ଖରାପ ନାହିଁ।
ନାଇଁ।
ଏ ମେଡିକାଲ ଦିଦି ଭଳିଆ ନାଇଁ, ମେଡିକାଲ ଦିଦି ନୁହଁ।
ବୋପାଲୋ।
ଏ ବୋପାଲୋ ସାନ୍ତେ, ଇଏ କଣ ଆଉ ଆଶା ଦିଦି କି? ନାଇଁ ତ।
ନା।
ଏ ସାନ୍ତେ, ମନେ ପଇଲା, ଇଏ ବୋଧେ ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି ତମ ଘରେ କଣ କରୁଛନ୍ତି କି ରେ?
ଜାଣିଲ ସାନ୍ତେ, ମୋର ସିନା ପିଲାପିଲି ନାହାନ୍ତି, ମୁଁ ବାଞ୍ଝ।
ହଁ।
ସିଏ ଯଦି ଆଉ କାହା ଘରକୁ ଆସିବା କଥା, ମୋ ଘରେ ପଶି।
ଓହୋ, ଭୁଲରେ ପଳେଇ ଆଇଥିବେ କାଳେ।
ଠିକ କଥା କହିଛ।
ପଚାର ପଚାର ପଚାର।
ଆଚ୍ଛା, ଆଁ? ଆଚ୍ଛା ଦିଦି, ସେ ମୋ ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତ ମୋ ଘରକୁ କୁଆଡ଼େ କହ ଛତୁଆ ସେ ହେଲାନି ନା ଅଣ୍ଡା ଦବ? ଅଣ୍ଡା ତା ବି ନାହିଁ। ଆଉ ଏବେ କଣ ମିଳୁଛି କହିଲ? ମୁଢି, ବୋଟ, ଖଜା। ସାନ୍ତେ, ସେ କିଛି କହୁନାହାନ୍ତି। ସାନ୍ତେ, ଏ ତ କଣ କିଛି କହୁନାହାନ୍ତି।
ହଁ। ଇଏ ନୁହଁ କି?
ନାଇଁ, ତାଙ୍କ ଗାଁ ନାଁଟା ଆଗ ପଚାରିବା।
ହଁ, ପଚାର ପଚାର ପଚାର।
ଆଚ୍ଛା ଦିଦି, ତମ ଗାଁ ନାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ବୋପାଲୋ।
ଏ ବୋପାଲୋ, ହେ ଶାନ୍ତେ, ଇଏ କଣ ବମ୍ ଭଳିଆ ଫୁଟୁଛି ଖାଲି।
ପୁରା ଗିଅର।
ତାଙ୍କ ଗାଁ ନାଁ ପଚାରିଲେ ସିଏ ଏମିତି ଗାଳି ମନ୍ଦ କଣ କରୁଛନ୍ତି?
ହଁ।
ଆଁ?
ହେଇଠି।
ହଁ?
ତମର କୋଉ ଗାଁ କହିଲ?
ଏ ବୋପା, ଦେଖି ଦେଖ, ସାଙ୍ଗେ ସାଙ୍ଗେ ମୋରି ପ୍ରଶ୍ନ ମୋରି ଉପରକୁ। ଶାନ୍ତେ, ଇଏ ମୋ ଗାଁ ନାଁ ପଚାରିଲେଣି।
ପଚାରିଲେ କହ।
କହିଦବା ଆଉ। ଆଚ୍ଛା, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ସାନପଦର।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଏ କାହା ଘର?
ହେଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି, ସେଟା ପ୍ରକୃତରେ ଅଙ୍ଗନବାଡି ମୁଁ ଏତେ ବୁଲୁଛି ଆଉ ନହେଲେ ଏତେ ଲାଇନ କିଏ ଯିବ? ଆଚ୍ଛା, ମୋ ନାଁ ଶୁଣିବ ତ? ହଁ, ଶୁଣ ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ।
ବୋପାଲୋ।
ଇଏ ବୋଧେ ସିଏ ଲୋ ମା, ଯାଇ ଟିକେ ଦେଖେ।
ଦେଖେ ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ। ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ
କିଲୋ ହଲି ତୁ, ଏହେ ପୁରା ସାଇଜ ହେଇଯାଇଛି ଆଉ କମ।
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ଆଉ କଣ କହୁଛୁ?
ଏଠି ଯାହା କଥା ହେଲା।
ହେଲା ହେଲା।
ତମ ଗୋଟେ ଡିଆଁଟେ ମାରୁଛି।
ସେ ଡିଆଁ କୋଉ ଗଛର ଫଳ? ଏଇଟା ଡିଆଁ ତୋ।
I like it.
କଣ ଲାଗିଲ ତୋତେ? କଣ ବାଡ଼େଇଲି? ତୁ ପୁରା ଡିଆଁ ମାରୁଥିଲୁ, ମୁଁ ତୋତେ ଆଶୀର୍ବାଦ କରୁଥିଲି।
ଆଶୀର୍ବାଦ କରୁଥିଲି। ଇଆଡୁ ମୋର ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଆଉ କଣ ମିଛ?
ଏ ବୋପା।
ହେଇଟି ହେ, ତମେ ମତେ ଖୋଜୁଥିଲ?
ଏ ଦେଖ ହେ, ତାକୁ ଖୋଜି ଖୋଜି ଚାରିଆଡୁ ଆସିକି ଏଇଠି ପହଞ୍ଚିଛି, ମତେ ଖୋଜି, ମତେ ଖୋଜୁଥିଲ। ଆଲୋ ଆଲୋ ମୋର ହଲି କେଣା ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି। ଏତେବେଳକୁ ମିଳିଲା ଖୋଜି ଖୋଜି। ନାଇଁ, କଣ ଗନ୍ଧ ହଉଛି ବୋଲେ ଏଇଦେ? ତୁ କୁଆଡ଼େ ଯାଇଥିଲୁ, ଏତେ ଗନ୍ଧ ହଉଛି? ଶଳା, ମୁଁ ତ ଯୁଆଡ଼େ ଯାଇଥିଲି ସିଆଡ଼େ, ଇଏ କୁଆଡ଼େ ବୁଲାବୁଲି କରିକି ଆଇଛି, ଏତେ ଗନ୍ଧ କଣ ବେ? ତୁ ଗାଧେଇ ଯିବା ଦରକାର। ଏଇଆଡ଼େ ମୁଁ ଯାଇଥିଲି, ସାଙ୍ଗ ହେଇକି ତେଲ ସାବୁନ ସହ ସବୁ ନେଇକି ଗାଧେଇ ଯା। ତୋର ମୋର ନହେଲେ ଏକୁଟିଆ ଗଲେ ଡରିବୁ, ମୁଁ ଟିକେ ସାଙ୍ଗେ ଯିବି।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇ ଦେ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଲାଜ ଖଇନି କାହାକୁ ଭଲ ପାଇନି ଖଇଲେ ବୋଲି ବେନାର।
ତେଲ ସାବୁନ ହଲ ହଲି ତାକୁ ନବୁନୁ। ଗାଧୁଆ ଗାଧି ସଇଲା, ଏଥିରେ ଆଗକୁ ଆଗେଇବା, ପୁରା ସଫା।
ହେଇଟି ତମେ ମତେ ସତରେ ଖୋଜୁଥିଲ? ଡାକିଲ?
ଓ ବୋପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ।
ହଉ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶ୍ୱାସ।
ପୁରା ବଢି ଯାଇଥିବ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ।
ତୋ ବାପ ଘର ନିଶା ଛଡ଼େଇବି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ସତ? ଏହେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ତୋ ବୋଉକୁ ଏଡ଼େ ବେମାର। ହଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ।
ହେଲା।
ହେଇଟି ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ିଥିଲା।
ସତ?
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ଏହେ।
ଶାନ୍ତି।
ହସ ନାହିଁ।
ସିଏ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ିଥିଲା।
ନାଇଁ ବେ, ଏଇଟା ଆରସର ହେଇଥିବ ନା ଧନୁସର।
ଧନୁସର, ଧନୁସର।
ଆରେ ସନା।
ଆଜ୍ଞା।
ଆରେ ସେଟା କ୍ୟାନ୍ସର ହେଇଥିବ ରେ।
ଏ ଯୋଉ ବେମାର।
ହଁ।
ହେଲେ ହାଲି, ତୋ ବୋଉକୁ କ୍ୟାନ୍ସର ବେମାର ହେଲେ ତୁ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତି, ଦେଖିଥିଲେ ଛାନିଆ ହେଇଯାଇଥାନ୍ତି।
ସତରେ?
ଆଉ
କେଜାଣି ବାଡ଼ି ତଳେ ମିଛ କଥା କହୁଛୁ।
ହେଲେ ମୁଁ ମିଛ କହେ? ମୁଁ କେତେବେଳେ ମିଛ କହେ? ମୁଁ ଯାହା କହେ ସତ କହେ। ସତ କହ କୁଆ ହେଲୋ, ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି।
ମୁଁ ଏଇଠି ପରା ଗାଁ ସେବା କରିବାକୁ ଆଇଥିଲି।
ଆଉ କେତେ ବୋପା ଥୋଇଛି କି ପିଇବାକୁ ଆଇଥିଲୁ ମୋ ଘରେ? ତା ବୋପା ହଁ କହୁଛି
ପିଅ ନା କିଏ ପିଅ?
ଥୋଇଛି। ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କଣ ହେଲା କି? କଣ ହେଲା କିଲୋ? ତୋତେ କାହିଁ ବାଡ଼େଇ? କଣ କହୁଛୁ?
ତମେ ବାଡ଼େଇନି?
ନାଇଁ ଲୋ, ଗେଲଉଥିଲି।
ଗେଲଉଥିଲ? ୟାଠୁ ପରା ଭଲ ଗେଲଉଛ।
ସତ?
ହଁ।
ଏ ବୋପା,
ଶୁଣିବୁ? ଶୁଣି ସତରେ ଶୁଣ।
ଏ ବୋପା, ଆଉ
କରୋନା ବିସି ଚାତର ମୁହଁ ଭାଙ୍ଗି ଦେବି ଖବର ତୋର। ରାଜା କରି ଆଇରେ ରାଜା କରି ତୁ ପାଟି ବନ୍ଦ କର।
ଆରେ ସନା।
ଆଜ୍ଞା।
ଆରେ ତୁ ଝାଡୁ କଣ ବାଡଉଛୁ କିରେ?
ମୋ ଦେହରେ କାହିଁ ବାଜିଲା?
ହାଁ?
ମୋ ଦେହରେ କାହିଁ ବାଜିଲା?
ସେ ବାଜିଲା ତୋ ଠେଙ୍ଗା ବାଜିଲା ନା ବାଡେଇଲା ସେ ବୋ?
ଆଉ ବାଡ଼ଉଥିଲା, ମତେ କାହିଁ ଦେଖାଗଲା?
ତୁ ଗାଲୁଆଟା ଆଉ ତୁ ପାରିବୁନି।
ପାରିବିନି? କିଏ କହିଲା ପାରିବିନି? ଶାନ୍ତି, ତୁମେ କଣ ଭାବୁଛ କହିଲ? ସତ କହ, କୁହାଯାଇଥିଲୁ ବାପ ଘର?
ସତ କହି ବାପା ଘରକୁ ଯାଇଥିଲି।
ତୋ ବାପ ଘର ନିଶାନୁ ଛଡେଇବି। ସାଲି ଘଇତାକୁ ଛାଡ଼ିକି ବାପ ଘର ଏଗାର ଭାରି ମନ। ଏଇ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଉ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ହେଲା ତୋ ରଙ୍ଗିଲା ଛଡେଇବି। ଆଲେ ତୋ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଏ ବୋପା, ପୁରା ଡେଇଁକି ଆଉଛି ଖାଲି। ଆଉ କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଇଥିଲୁ? କଣ ଦେଖିଲୁ? ଆଣିଛୁ ଆମ ଘରକୁ? ହେଲେ ଆଣିକି ଆସିନୁ, ଟେକି ପାଇଲୁନି ସତ।
ଭାଡ଼ିକିଆ କହୁଛି ଗେଞ୍ଜି।
ଜାଣିଛୁ, ଛେଲି ଛଡେଇ ଦେବି।
ବାପ ଘରେ ଗଲେ ଝିଅ ପଚାରିକେ ମତେ ହୋଇଲା କୁହ ରଜ କରି ଆରେ ରଜ କରି ପଡୁ ପଡୁ ତୋର ବଡ।
ଗେଞ୍ଜି ପକେଇବୁ ଜାଣିଛି ଆଉ ପଢିଛି ପଢିଛି ସେ ତତେ ମାନିଲି ଆଉ। ହ୍ୟାଲୋ ହଲି, ହ୍ୟାଲୋ, ଏ ଶାଢ଼ୀ ତତେ କିଏ ଦେଲା? ମୁଁ ତୋ ପାଖକୁ ନଥିଲି, କିଏ ଦେଲା ତତେ ଶାଢ଼ୀ?
ପେନ୍ଦାଡ଼ିକା ଚନ୍ଦାଡ଼ିକା କୁକୁର ଆଡ଼ିକା ଲାଜ ବାଡ଼ିକା ମନ ବାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା।
ସାନ୍ତେ, ଆରେ ଖସୁନୁ ଟିକେ, କୁଆ ଉଣ୍ଡିଛ।
ଆରେ ସନା, ଇଏ କଣ ଝାଡି ହେଲାଣି କିରେ?
ମୁଁ ଏଇ କଥା କହୁଛି, କଣ ଝାଡ଼ି ହଉଛି?
ଦେଖ, ଆରେ ଆହୁରି ଝଡ଼ିଯିବ ରେ।
ସାନ୍ତେ।
ହଁ।
ଦୃଷ୍ଟି ହେଇଯାଉଛି କି?
ଦୃଷ୍ଟି ହଉଛି ବୋଧେ।
ଏ ଦୃଷ୍ଟି ହେଇଯାଉଛି ବୋଧେ ଆଉ।
ହଁ।
ସାନ୍ତେ, ଏଇ ଦୃଷ୍ଟି କଥା ସେକା ସେ ପଦେ ମନେ ପଇଲା।
ଅଛି କଣ?
ଅଛି ଅଛି ଅଛି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ପାଳ। ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ବେକରେ ବାନ୍ଧିବୁ, ଦୃଷ୍ଟି ହବନି। ମାନିଲି ତତେ। ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଏଇଠି ଇଏ କଣ ଖୋଜୁଛି କହିଲ? ମରିଗଲେ ସୁବିଧା ହବ। ଏମିତି ଲୋକ ନାହାନ୍ତି, ଆଙ୍କରି ସାଙ୍ଗରେ ବୁଲିବାକୁ ଭାରି ମନ ଯେ ମୁଁ ମରିନି। ଇଏ କୁହାଯିବ ଛେଲି ଛଡେଇ ଦେବି।
ଶୁଣିବି ଶବ୍ଦ ଗୁଡ଼ା। ଥରେ ଥରେ ମୋ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି ଗାଇଁ ରଜ କିଲୋ।
ପିଲା ରାମ ଭରି ଜାକୁ ରାବଣ ନେଲା ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି ରଜ କରି ଆରେ ରଜ କରି ଦଶନ ଧରି ରାଣୀ କରିଲି ରଜ କରି।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଚାରି ହାରିଲା ରଜ କିଲୋ।
ହ୍ୟାଲୋ, ଏଇ ରାମଚନ୍ଦ୍ର ସାଥିରେ ମତେ କଣ ସମାନ କରିବାକୁ ଚାହିଁଛୁ? କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ଇଏ ମତେ ତାଙ୍କ ସାଥିରେ ସମାନ କରୁଛି। ନାଲିଆ କରିଦେବି ଜାଣିଛୁ? କିଛି ଜାଣିନି, ଇଏ ତାଙ୍କ ସାଥିରେ ସମାନ କରିବାକୁ ମତେ ଚାହିଁଛୁ।